ପଣ୍ଡିତ ଏଙ୍ଗେହୁ ଦେଇ ମନ କର୍ଣ୍ଣ ହେ ଦେଇ ମନ କର୍ଣ୍ଣ, କେବଳ ପ୍ରସନ୍ନରେ ଯେ ବଳି ଅଛି ମନ। ସଭାଜନେ ବସିଛନ୍ତି ସମୁଦ୍ର କାର ହେ ସମୁଦ୍ର ଆକାର, ସଭାକୁ ଦେଖିଲେ ମତେ ଲାଗୁଅଛି। କେବଳ ପ୍ରସନ୍ନରେ ଯେ ବଳି ଅଛି ମନ, ଯେ ବଳି ଅଛି ମନ, ପଦେ ପଦେ ସଭା ମଧ୍ୟେ ଦିଅନ୍ତୁ କହିଣ। ହେଲେ ବାପା ପ୍ରମୋଦ।
ଆଜ୍ଞା, ଭାରି ପଡିଲା।
କଣଟା?
ଘାଗୁଟା।
ଘାଗୁଡ଼ିଟା ଛିଡ଼ିଗଲା। ଓହୋ, ଘାଗୁଡ଼ିଟା ପିନ୍ଧି ଛିଡ଼ିଗଲା। ହଁ, ଛିଡ଼ିଲେ ଛିଡୁ ସିନା। ତୋର କଣ ମନେ ଅଛି ପଦେ କହ।
କହୁଛେ।
କହୁଛି ହେ।
ଏ ଆଗ ଶୁଣି ନା ମୋ ଗାୟକ, ତୁମ୍ଭେ ବଡ଼ ବିବେକ ହେ, ଶୁଣି ଯା ମୋ ଗାୟକ।
ତୁମେ ବଡ଼ ବିବେକ, ଶୁଣି ଯା।
ଆରେ ମୁଁ ତ ଜ୍ଞାନ ନ ଜାଣ ଜ୍ଞାନ, ମୁହିଁ ତ ଜ୍ଞାନ ନ ଜାଣ ଜ୍ଞାନ।
ଠିକ।
ତୁମ୍ଭର ପାଦରେ ମୋହର ମକ ହେ, ଶୁଣି ଯା ଭାଇନା, ତୁମ୍ଭେ ଏବେ ଗାୟକ ହେ, ଶୁଣି ଯା
ଭାଇନା। ତୁମେ ବଡ଼ ବିବେକ।
ଆଜ୍ଞା।
କଣ ପଚାରିବା ତମର ଇଚ୍ଛା ଅଛି?
କହୁଛି।
ପ୍ରଭୁ ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି।
ଆଉ ପାଖରେ ଆମର ଗୁରୁବର୍ଗ ମାନେ ବସିଛନ୍ତି।
ଅଣ୍ଡରା ପାଖରେ ମାଇକ୍ ନହେଲେ ବଇଛି।
ଏ, ନଖକୁ ମାଂସ ଯେମିତି।
ଗଇତା ମାଇ ପଛିନି।
ଆଉ ହେଲାନି କି?
ହେଲା ନା।
ଆମର ସମସ୍ତେ ବସିଛନ୍ତି ଗୁରୁବର୍ଗ ମାନେ। ଆଉ ଆବାଲ୍ୟ ବୃଦ୍ଧ ପର୍ଯ୍ୟନ୍ତ ବସିଛନ୍ତି। ମା ଭୀମଳା ବସିଛନ୍ତି, ଏକାନି ଗଣେଶ ବସିଛନ୍ତି, ଏକାନି ହନୁମାନ ବସିଛନ୍ତି, ଏକାନି ଲକ୍ଷ୍ମୀ ନୃସିଂହନାଥ ବସିଛନ୍ତି। ତୁମେ ଯଦି ପାରିବ କହିବ ପ୍ରଶ୍ନ, ଯଦି ନ କହିପାରିବେ ମା ସରସ୍ୱତୀଙ୍କୁ ପଦେ ଡାକିବି।
ହଉ ହଉ।
ଯଦି ସରସ୍ୱତୀ ଯଦି ମୋ କଣ୍ଠରେ ବସି କହିବେ, ନିଶ୍ଚୟ ସଭା ମଧ୍ୟରେ ତୁମର ପ୍ରଶ୍ନକୁ ଦର୍ଶେଇବେ। କଣ କୁହନ୍ତୁ?
କହିଦି, କହିଦେଲି ନାଇଁ, କହିଦେଇ ରେ, ସବୁ କହିଦି। ଏ ଭାଇନା ଟିକିନା, ଆରେ କର ପତ୍ର ଦେଇ ଶୁଣ ରେ ନନା, ଶୁଣ ରେ ନନା, ମୁଁ କହିବା ପ୍ରସନ୍ନ କରନ୍ତୁ ଏବେ ଗାୟକ ସିନା। ଆଜ୍ଞା, ଏ ଦିନରେ ବୁଡୁଛି ଯାଇଣ ସେତ, ଯାଇଣ ସେତ, ରାତିରେ ବାହାର ହୁଅଇ ପିଲା ତହୁଁ ପଣ୍ଡିତ।
ହେଲେ ଭାଇ।
ଆଜ୍ଞା।
କେତେ ଦିନ ହେଲା ରାଗ ରଖିଥିଲୁ?
ନାଇଁ ତ।
କହୁଛି ଦିନ ଯାକ ପିଣି ବୁଡେଇ ଦଉଛି, ହେ ଭଗବାନ!
ରାତିରେ କାଢି ଦଉଛି। କାଢି ଦଉଛି।
ହଁ ହଁ, ନାଇଁ ନାଇଁ, ଆମେ ତ ପିଲାଟିଆ ଲୋକ, ସେ ଭିତରୁ ଆହୁରି ଚାହିଁନୁ କିଛି। ତମେ ପଚାରିଛ ଦିନ ଯାକ ବୁଡେଇ ଦେଇଛି, ସନ୍ଧ୍ୟା ହେଲେ ବାହାର କରୁଛି।
ବାହାର କରୁଛି।
ହେଲେ ଦିନ ଯାକ ବୁଡେଇ ଦେଇଛ,
ଦିନ ଯାକ ପୁରେଇ ଦେଇଛି, କାଢି ଦଉଛି।
ସନ୍ଧ୍ୟା ହେଲେ ହେଲା ନାଇଁ କି? ଯଦି ଅନ୍ଧାରରେ ଯଦି ବିଲ ବାଡ଼ିକି ଯିବ, ଟର୍ଚ ଲାଇଟ ଥିବ।
କେତେ ମାପୁରୁ ନଡିଆ କଦଳୀ ଖାଇ।
କଣ ଶୁଣିଲେ ନା ପ୍ରଶ୍ନଟା? ମୁଁ ବ୍ୟାଟେରୀ ଲାଇଟ୍ କହିଲେ ନାହିଁ ବୋଲୁଛି, କାହିଁକି ଦିନ ଯାକ ଉଲ୍ଟେଇ ଦେଇଥାଉଛି, ସନ୍ଧ୍ୟା ହେଲେ ବାହାର କରୁଛି ଛୁଚି।
ଆଜ୍ଞା କାଲି।
ହଁ।
ଆଉ ନା।
ନାଇଁ, ହେଲାନି, ନାଇଁ ହେଲା ନାଇଁ।
ଆଉ ନା।
ହେଲାନି ପ୍ରଶ୍ନ। ହଉ ଦେଖିବା, ଆଉ ଗୋଟିଏ ପରି କହିବି, ହେଲେ ହେଲା, ନହେଲେ ଆମର ପ୍ରମୋଦ କାକା ମୁଁ କହ ବୋଲିବି।
ହଁ ହଁ।
ଏ ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ ଦିଅନ୍ତୁ ଦେଖା, ମହାଦେବ ଦିଅ ହେ ଦେଖା।
ହଁ।
ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆଜ୍ଞା, ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ।
ହଁ।
ଏ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ, ସର୍ବାଙ୍ଗେ ବିଭୂତି ବଳି ପ୍ରଭୁ, ସର୍ବାଙ୍ଗେ ବିଭୂତି ବଳି।
ହଁ।
ବାଲରେ ଚନ୍ଦନ ମହାଦେବ
ରେଖା, ଦିଅ ହେ ଦେଖା।
ମହାଦେବ ଆଜ୍ଞା, କନ୍ଦର୍ପକୁ ଦର୍ପ କରି ପୁଣି ହୋଇଛ ବ୍ରହ୍ମଚାରୀ।
ବେଶ।
ପ୍ରଭୁ, ଏ କନ୍ଦର୍ପକୁ ଦର୍ପ କରି ପୁଣି ହୋଇଛ ବ୍ରହ୍ମଚାରୀ।
ଠିକ।
ମହାଯୋଗେଶ୍ୱର ହୋଇ ପ୍ରଭୁ,
ମହାଯୋଗେଶ୍ୱର ହୋଇ ଯୋଗୀଙ୍କୁ ଦେଉଛ ଶିକ୍ଷା, ମହାଦେବ ଦିଅ ହେ ଦେଖା।
ମହାଦେବ ଦିଅ ହେ ଦେଖା, ଏ ପାପୀକୁ ପାରେ। ହେଲେ ଭାଇ, ପ୍ରଶ୍ନ ହେଇଛି।
କଣ?
ଆରେ ଦିନ ଯାକ ମାତ୍ର ବୁଡାଇ ଦେଉଛି,
ରାତି ହେଲେ ପୁଣି ତାହାକୁ ମୁଁ କାଢୁଛି।
ଦିନ ଯାକ ମାତ୍ର ବୁଡାଇ ଦିଅନ୍ତି,
ଧୀରି।
ସନ୍ଧ୍ୟା ହେଲେ ମାତ୍ର ବାହାର କରୁଛି।
ହଁ ହଁ।
କେଡ଼େ ସୁନ୍ଦର ଯେ ବାନ୍ଧିଲା ପ୍ରସନ୍ନ, ମହାଭାରତରୁ ପଦେ ମାତ୍ର ଯିବି କହିଣ।
ଠିକ କହିଦିଅ।
ବାରୁଣାବନ୍ତ ବୋଲି ପୁରଙ୍କ ନାମ।
ହଁ।
ଗୋଟିଏ ଚଉଘର କରିଲା ରାଜା ଦୁର୍ଯ୍ୟୋଧନ।
ହଁ।
ସେ ଚଉଘର ମଧ୍ୟରେ ଗାଟେ ପାଞ୍ଚ ଜଣ, ଆଉ ମାଙ୍କୁ ଧରି ମାତ୍ର ରହିଲେ ଯାହିଣ।
ଠିକ।
ଜୟନ୍ତା ସବରଣୀ ବୋଲି ତା ନାମ, ପାଞ୍ଚ ପୁଅକୁ ମାତ୍ର ସଙ୍ଗେ ଧରିଣ।
ଏ
ସେ ଜହୁ ଘର ମଧ୍ୟରେ ରହିଲା ଯାହିଣ।
ହଁ।
ଏପରି 12 ବର୍ଷ ରହିଛନ୍ତି।
ଠିକ।
ଖନିକା ରଜା ଶୃଙ୍ଗକୁ ଯେ ଖୋଳନ୍ତି।
ହଁ।
ଯେତେବେଳେ ଖନିକାର ଶୃଙ୍ଗକୁ ଖୋଳିଲା, ବିଦୁର ଯାହି କୈବର୍ତ୍ତକୁ କହିଲା।
ଠିକ, କଣ କହିଲା?
ଶୁଣରେ କୈବର୍ତ୍ତ ଦେଇଣ ମନ କର୍ଣ୍ଣ, ନାବ ଧରି କୂଳେ ମାତ୍ର ବସିଥିବୁ ଯାହିଣ, ଯାହାକୁ ମାତ୍ର ଉଦ୍ଧାର କରିବୁ।
ହଁ।
କାହାକୁ ନ କହିଣ ମାତ୍ର ମତେ କହିବୁ।
ହଁ, କାହାକୁ କହୁନୁ, ମତେ ଆଗ।
ସେ ବିଦୁର କହିଲେ, ବାପରେ, ତୁ ଯାହାକୁ ଉଦ୍ଧାର କରିବୁ କାହାକୁ ପ୍ରକାଶ କରିବୁ ନାହିଁ, ମତେ ଜଣଙ୍କୁ ଆସି କହିବୁ।
ଠିକ ଠିକ।
ଯଦି ମୋ ପାଖରେ ସେଇ କଥା ଶୁଣିବୁ, ମୋ ଠାରୁ ଅନେକ ତୁ ଧନ ନେବୁ।
ନିଶ୍ଚିତ।
କୈବର୍ତ୍ତ ଯେତେବେଳେ ଶୁଣି ସେ ନାବ ଧରି ଗଙ୍ଗା ଜଳ ମଧ୍ୟରେ ବସିଛନ୍ତି।
କଣ କଲା? ହଁ। ଭାସୁଛି।
ବସିବା ସମୟରେ କଣ କରନ୍ତି? ଦିନ ଯାକ ବୁଡେଇ ଦିଅନ୍ତି।
ବୁଡେଇ ଦିଅନ୍ତି।
ସନ୍ଧ୍ୟା ହେଲେ ବାହାର କରନ୍ତି।
ଆଉ କିଛି ନାହିଁ, କାମ ନାହିଁ ତାର।
ଆଉ କିଛି ନାହିଁ, ଦିନ ଯାକ ବୁଡାଇ ଦିଅନ୍ତି, ରାତି ହେଲେ ବାହାର କରନ୍ତି।
ରାତି ହେଲେ ହେଲା ଆଜ୍ଞା।
ହଁ।
ମୁଁ ତ କହିବାର କଥା ଦେଲ ଗଣ।
ହଁ।
ଏ ପ୍ରଥମରେ ସରିଲା ଆମ୍ଭ ରାମାୟଣ।
କଣ କଣ?
ଯଦି ନ ନାବିକ ନୌକା ବାହୁଛି।
ଆହା।
ଏ ଟିକେ ନା ରେ ପରଦିନ ଏ ପଣ୍ଡା ବାବୁଙ୍କୁ ରେ କହି ଗଲି ଚଳି।
ଠିକ ଠିକ।
ହଇରେ ଶରତ ତୁଲେ ମୁଁ କରିଲି ନାଟ।
ନିଶ୍ଚୟ।
ଆଜ୍ଞା କହିଲି ତାହାଙ୍କୁ ମୁଁ ତ ପ୍ରସନ୍ନ ଦାଗ।
ହଁ ହଁ।
ଡାକିଲି, ମେଲେଇ ଦେଲି, ପୁରେଇ ଦେଲି, ବଳ ଭାଙ୍ଗିଲି।
ଏଡ଼େ ବଡ଼ ସଭାରେ କଣ କଥା କହୁଛୁ?
ଡାକିଲି, ମେଲେଇ ଦେଲି, ପୁରେଇ ଦେଲି, ବଳ ଭାଙ୍ଗିଲିରୁ କାଢିଦେଲି।
ଡାକିଲି, ତାପରେ ତାପରେ ଆଁ?
ବଳ ଭାଙ୍ଗିଲିରୁ କାଢିଦେଲି।
ହେଲା ନାଇଁ କିରେ, ତା ଛୋଟ ପିଲା ଗୁଡାକ କହିଦେବେ।
କହିଦିଅ, କହିଦିଅ, କହିଦିଅ ଦେଖିଆ।
ଯେତେବେଳେ ଆଖୁ ଧରି ଆସିଲି, ଆଖୁ ଫେଡ଼ା ମେସିନ ପାଖକୁ ଗଲି, ଆଖୁଟା ଭିତରେ ମାରିଦେଲି।
ଭିତରେ ମାରିଦେଲ।
ସେ ଯେତେବେଳେ ଚତୁର୍ଦିଗ ବୁଲିଲା, ଆଖୁଟା ତାର ବଳ ଭାଙ୍ଗିଗଲା। ସେ ଆଖୁର ଯେତେବେଳେ ବଳ ଭାଙ୍ଗିଲା, ତାର ଅଗାଡି ଗୁଡାକ ନେଇ ଫିଙ୍ଗାଡ଼ି ଦେଲି।
ସତ କଥା ଆଜ୍ଞା। ହେଇଲା ଆଜ୍ଞା, ହେଇଲା, ତମକୁ ପୁରା ମାର୍କ ଦେଇ।
ହଉ କି ନଉ, ଆମର କ୍ୟାମେରା ବାଲା କହିବ।
ଏ କେଳି ମକୁ ନାରାଧନା କିଲୋ କେଳି ମକୁ ନାରାଧନା କହ କହ ରେ।
ହଁ, ହଁ।
ଆଜ୍ଞା, ତୁମେ କହିବାର କଥା ଗୋବାର କଥା
ହଁ। ଠିକ।
ନ କାଟୁଛି ମୁହିଁ ଏକା।
ଶୁଣନ୍ତୁ ପଣ୍ଡିତ ଜନ ହେ, ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ଯେ ପ୍ରସନ୍ନ ବଳି ଅଛି ମନ।
ମାଷ୍ଟର, ମୁଁ ତମକୁ ଆଗେ ପଚାରିଛି, ସେଇଟା କହୁନ, ଏଇଟା କାହିଁକି ହଲଉଛ?
ଓହୋ, ଆଗରେ କଣ ହେଇଛି କା ଗୋଟେ?
ଏ ମା, ମୋର ଟିକେ ଧ ମାଇପୁଟା ଧ ଗୋ, ମାଇପୁଟା ମାଇକି ଛାଡ଼ଟା।
ହଁ ହଁ। ଓହୋ।
ଜେମାମଣି, ଡାକିଦେଲି, ମେଲେଇ ଦେଲି, ପୁରେଇ ଦେଲି, ଡାକିଦେଲି।
ହଁ। ଠିକ। ସେଟା କେମିତି ପିଲାଣ୍ଡିଆ ଲୋକ କିଛି ବୁଝୁନି କିଛି ନାହିଁ।
ଡାକିଦେଲି, ମେଲେଇ ଦେଲି, ପୁରେଇ ଦେଲି, ଆଲୋ ବଳ ଭାଙ୍ଗିଲୁ କୁରୁ ମୁଁ ଦେଲି କାଢିନା।
ହଁ, ହଁ। ହଁ।
ହେ ପଣ୍ଡିତ ଜନ ଶୁଣ ଦେଇ ମନ।
ହଁ ହଁ।
ଡାକିଦେଲା, ମେଲେଇ ଦେଲା, ପୁରେଇ ଦେଲା, ଏ ବଳ ଭାଙ୍ଗିଲୁ କୁରୁ ସେ ଦେଲା କାଢିନା।
ବାବା।
କୁହନ୍ତୁ ଗାୟକ ଯାହାର ବର୍ତ୍ତମାନ।
କେଡ଼େ ସୁନ୍ଦର ପ୍ରସନ୍ନ ଦେଲେ ବାନ୍ଧିଣା, ଏ ଦେବ ସଭା ମଧ୍ୟରେ ଦେଲେ ପଚାରିଣ, ହରିବଂଶ ରୂପ ଦେ ଯିବି କହିଣ।
ସେଇଟା କହିଲେ ମୁଁ କାଟିଦେବି ବହନ।
ଯଦି ନ ନାରାୟଣ ପର୍ବତ ପାଖକୁ ଗଲେ, ଆରେ ଗିରି ଗୋବର୍ଦ୍ଧନ ପର୍ବତକୁ ଧରିଲେ।
ଠିକ।
ଆରେ ଯେତେବେଳେ ପର୍ବତ ପାଖକୁ ଯାଆନ୍ତି, ମୁସଳ ଧାରାରେ ଦେଖ ବରଷା ବର୍ଷୁଛି।
ହଁ।
ଆରେ ପର୍ବତ ଗୋଟିକ ମାତ୍ର କଟକି ଦେଲେ।
ହଉ।
ଇନ୍ଦ୍ର ବଳ ଭାଙ୍ଗିବାରୁ ପର୍ବତକୁ ଛାଡ଼ିଲେ।
ଆଜ୍ଞା ଭାଇରେ, ମୁଁ କହିଛି, ଡାକିଦେଲି, ମେଲେଇ ଦେଲି, ପୁରେଇ ଦେଲି, ପୁରେଇ ଦେଲି।
ହଁ, ହଁ। ହଁ, ହଁ।
ବଳ ଭାଙ୍ଗିଲୁ କାଢିଦେଲି।
ଏଇଟା ଢେଗମାଳିକାଟା ନା ପ୍ରସନ୍ନଟା?
ଆଜ୍ଞା, ଏଇଟା ପୁରାଣ।
ଏକ ନମ୍ବର।
ଏ
କୋ ଖାନ୍ଦିଆରେ?
ଏଇଟା 49 ଖାନ୍ଦିଆରେ। 49 ଖାନ୍ଦିଆ।
49 ଖାନ୍ଦିଆରେ।
ହେଲାନି କି ଆଜ୍ଞା, 22 କି ଗୋଟେ ଉଣା। ଏ ନାଣ୍ଡି ଯାଉଛୁ ନା?
ଏ ନାଣ୍ଡି।
ନଣ୍ଡା, ନଣ୍ଡା।
ନଣ୍ଡା କହୁନା।
ନଣ୍ଡା ନାଣ୍ଡି ହୋଇଲେ ଭେଟ।
ଠିକ।
ହେଠି ନଣ୍ଡା ନାଣ୍ଡି ହୋଇଲେ ଭେଟ। ଆଲୋ ନାଣ୍ଡି ଦେଖି ଦେଲା ନଣ୍ଡାର ପେଟ, ନଣ୍ଡା ନାଣ୍ଡି ହୋଇଲେ ଭେଟ।
ସେମିତି ନାଇଁ ରେ, ନଣ୍ଡା ନାଣ୍ଡି ବୋଲି କହିଲେ ହବ କି?
କେମିତି ହବ ଆଉ?
ନଣ୍ଡା ସିନା ଲୋକ ସିନା ଚାନ୍ଦ୍ରା ହୁଅନ୍ତି, ଆଉ ମାଇକିନା ଲୋକ କେବେ ନଣ୍ଡା ହୁଅନ୍ତି କେବେ?
ଆଜ୍ଞା, ନାଣ୍ଡି କହୁଅଛି ମୁଁ ନଣ୍ଡା ଅଣ୍ଡରା। ଆରେ ନାଣ୍ଡି କହୁଅଛି ମୁଁ ନଣ୍ଡା ଅଣ୍ଡରା।
ଠିକ।
ଏବେ ଗାଡ଼ିରେ ବୁଲିବା ବସ ଖସ, ନଣ୍ଡା
ବୁଢ଼ା ବୁଢ଼ୀ ହଇଲେ ଭେଟ, ବୁଢ଼ୀ ଠାରୁ ବୁଢ଼ା ନବ ଛଇଲି, ବୁଢ଼ା ବୁଢ଼ୀ ଯାଆନ୍ତି ଚାଲି। ହେଲେ ଭାଇ, ଡାକିଣ ଦେଲୁ, ତାପରେ ଡାକିଣ ଦେଲେ।
ଡାକିଦେଲି, ମେଲେଇ ଦେଲି, ପୁରେଇ ଦେଲି, ବଳ ଭାଙ୍ଗିଲୁ କୁରୁ ମୁଁ ଦେଲି କାଢ଼ିଣା। କୁହନ୍ତୁ ପଣ୍ଡିତ ଏ କାରଣ।
ହଁ ହଁ।
ହଉ, ରାମାୟଣ ରୂପଦେ ମୁଁ ଯିବି କହିଣ।
ଏ ସେଇଟା କହିଲେ ନାହିଁ କରିବି ପୂର୍ଣ୍ଣ।
ନୃସିଂହ ପୁରାଣକୁ କର ଅନୁମାନ।
ଆଜ୍ଞା, ସେଇଟା କହିଲେ ମଧ୍ୟ ମୁଁ ମନା ବହନ।
ଦେଖ, ବିଷ୍ଣୁ କେଶରୀ ମଧ୍ୟ ମୁଁ ଯିବି କହିଣ।
ଏ ସେଇଟା କହିଲେ ମୁଁ ପରା ନାଇଁ କରିଣ।
ଆଉ ଭାଗବତ ମଧ୍ୟରୁ ଯିବି ବୁଝାଇଣ।
ହଉ, ଯଦି ପାରିବି ହଁ କରିବି ସତେ। କୁହନ୍ତୁ ପଣ୍ଡିତ ହେ ଯୋଡ଼ିଣ ମତେ।
ଆରେ ଡାକିଣ ଦେଲି, ଆରେ ପୁରାଇ ଦେଲି, ବଳ ଭାଙ୍ଗି ଗଲା ଗୁରୁ ଛାଡ଼ିଣ ଦେଲି।
ସେ କହିଛି ଡାକିଦେଲି, ମେଲେଇ ଦେଲି, ପୁରେଇ ଦେଲି, ବଳ ଭାଙ୍ଗିଲୁ କାଟିଦେଲି। ଏତିକି ଆଜ୍ଞା, ଆଉ କିଛି ନାହିଁ, ଏତିକି ଆଜ୍ଞା। ଏଇଟା 29 ଖାନ୍ଦିଆରେ ଅଛି।
29 ଖାନ୍ଦିଆରେ। ଶୁଣନ୍ତୁ ପଣ୍ଡିତ ଜନ ଦେଇ ମନ କର୍ଣ୍ଣ, ହେ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ପ୍ରଶ୍ନ ଦେଲ ପଚାରିଣ। ଧୀର ଧୀର କରି ମାତ୍ର ଡାକିଣ ମୁଁ ଦେଲି ଯେ ଡାକିଣ ମୁଁ ଦେଲି, ଡାକି କରି ମାତ୍ର ଯେ ପୁରାଇଣ ଦେଲି। ବଳ ଭାଙ୍ଗି ଗଲା ଗୁରୁ ଛାଡ଼ିଣ ମୁଁ ଦେଲି ଯେ ଛାଡ଼ିଣ ମୁଁ ଦେଲି, କେଡ଼େ ସୁନ୍ଦର ପ୍ରଶ୍ନ ମାତ୍ରକ ଶୁଣିଲି। ହେଲେ ଭାଇ, ଦ୍ରୌପଦୀ ସ୍ୱୟଂବର ଲାଗିଛି।
ଆଜ୍ଞା।
ଯେତେବେଳେ ପଟ୍ଟାପୁରକୁ ଅର୍ଜୁନ ଗଲେ, ଯେତେବେଳେ ଧନୁର ବଳ ଭାଙ୍ଗି ଯାଇଛି, କର୍ଣ୍ଣ ଧରିଥିଲେ ଧନୁଙ୍କୁ, ସେ ଧନୁର ବଳ ଭାଙ୍ଗିଛି।
ପକାଇଲେ ଦୃଷ୍ଟି। ଭାଙ୍ଗି ଯାଇଛି। ଭାଙ୍ଗିଗଲା।
ଯେତେବେଳେ ଗଲା ଅର୍ଜୁନ, ସେ ଧନୁର ବଳ କିଛି ନାହିଁ।
କିଛି ନାହିଁ।
ବାପାଙ୍କୁ ସ୍ମରଣା କରି ଇନ୍ଦ୍ରଦେବଙ୍କ ଠାରୁ ଧନୁ ଗୋଟିକୁ ଆଣିଲେ।
ଆଣିଛନ୍ତି।
ଆଦ୍ରବଳୀ ଧନୁ ଅର୍ଜୁନ ଧରିଲା।
ନାଣ୍ଡି ଯାଉଛୁ ନା?
ଆରେ ମାଛ ଗୋଟିକକୁ ମାତ୍ର କଷେ ଛାଡ଼ିଲା।
ଏ ଆପଣ କହିଲେ ଅର୍ଜୁନ ମୁଁ ତତେ କିଛି କରୁନି, କିଛି କରୁନି। ଗହମ ଖାଇଲା ପୋକ ସୁନ୍ଦରୀ ଲୋ, ଗହମ ଖାଇଲା ପୋକ।
ଠିକ।
ତୁ ମରିଗଲେ ଯିବ କଳଙ୍କ, ଯିବ କଳଙ୍କ। ସୁନ୍ଦରୀ ମୁଁ ଆଣିବି ନୂଆ ମାଇପ।
ହଁ।
ଏ ନାନୀ, ଆଲୋ ନଡ଼ିଆ ଗଛର ପାତି ଛାଇଲି ଲୋ, ନଡ଼ିଆ ଗଛର ପାତି। ଏ ତୋ ତୁଲେ ଆଉ ହେବିନି ହେବିନି ସାଥୀ, ହେବିନି ସାଥୀ। ସୁନ୍ଦରୀ ମତେ କରିଲୁ ଘଡ଼ିଏ ରାତି। ଆରେ ହଉନି ଆଜ୍ଞା, ଇଏ ଓଷ ଖାଇନି। ଏ
ଏକାନି ପର୍ବତ ସେକାନି ପର୍ବତ ମଝିରେ ଯାଉଛି ନଈ। ମାଇ ପର ଯିଏ ଗୋଡ଼ ଚିପୁନି ଭାଇ ଢଲିଆ ସେ ଘଇ ତାର ଲେଖା ନାହିଁ।
ବୁଝିଲା ମାଷ୍ଟେ, ଏଇଟା ଓଲଟା କରିଦେଲା।
କଣ ହେଲା?
ଏକାନି ପର୍ବତ ସେକାନି ପର୍ବତ ମଝିରେ ଯାଉଛି ନଈ।
ହଁ, ହେଲା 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 ହେଲା।
ମାଷ୍ଟେ, ଆରେ ଘଇତାର ଯିଏ ଗୋଡ଼ ପିଚି ନାଇଁ ହଇଲ, ମାଇ ପରେ ଲେଖା ନାଇଁ।
ହଁ। ହେଲାନି, ହେଲାନି। ଏ କୃଷ୍ଣା, ନଖକୁ ମାଂସ ଯେମିତି
ଘଇତାକୁ ମାଇପ ସେମିତି।
ତମେ ଯଦି ଏମିତି ଗଣ୍ଡଗୋଳ କରିବ କି ଛଡିଆ ଲୋକ ନାହିଁ। ନାଇଁ, ତମେ ଯଦି ବାଡା ପିଟା ହବ।
ସୁନ୍ଦରୀ, ତୋ ମା ତା ଭଉଣୀ କାଇଁ ବଡ ପାଟି କରୁଲ? ନାଇଁ,
ଆଜି ଖାଇନି ତ ବଡ ପାଟି ନାହିଁ। ହେଲେ ଡାକି ନ ଦେଲି, ଆରେ ଦେଖାଇ ଦେଲି।
ଡାକିଦେଲି, ମେଲେଇ ଦେଲି।
ହଁ। ଠିକ।
ଆଜ୍ଞା ଡାକିଦେଲି ମୁଁ ପୁଣି ଏ ସମସ୍ତଙ୍କୁ ସବୁ ଯାକ।
ହଁ ହଁ।
ଜଣେ ନାଇଁ, ସବୁ ଯାକ। ଆଜ୍ଞା ଡାକିଦେଲି ମୁଁ ପରା ଏ ସବୁ ଯାକ, ମେଲେଇ ଦେଲି ଯାଇ କରି ମୁହିଁ ତ ଦେଖ। ପୁରେଇ ଦେଲି।
ଠିକ।
ବଳ ଭାଙ୍ଗିଲୁ ଗୁରୁ ମୁଁ ଗାଡ଼ି ନ ଦେଲି।
ଯଦି ନା ହନୁମନ୍ତ ବିଚାର କଲା, ଆରେ ଛାତି ଗଣ୍ଠିକ ମାତ୍ର ଚିରିଣ ଦେଲା।
ଠିକ।
ଆରେ ଶ୍ରୀରାମ ଲକ୍ଷ୍ମଣ ମାତ୍ର ଯେ ଅଛନ୍ତି, ମା ଜାନକୀ ଶ୍ରୀରାମ ଯେ ବାସ କରିଛନ୍ତି।
ଠିକ।
ବଳ ଭାଙ୍ଗିଗଲା ଗୁରୁ ମାତ୍ର ଛାଡ଼ି ଦିଅନ୍ତି।
ହଁ।
ପାଇବ କି ତୁମ୍ଭ ମତି କାଳିଆ ହାତୀ, ପାଇବ କି ତୁମ୍ଭ ମତି।
ଆଜ୍ଞା, ଏ ନଈରେ ପୋତିଲି ବେତଲ ଛଇଲି, ନଈରେ ପୋତିଲି ବେତ।
ଠିକ ଠିକ।
ବୁଝିଲୁ ନା ସଜନୀ? ଆଉ ତୁମେ କାଳି ଗୋରି ଦୁହେଁ ନହକା ବେତ ଛଇଲି ମଣି ମୁଁ ବସି ଯୋଡ଼ି ଦେବି ଗୀତ।
ହଁ।
ହେଲେ ମାଷ୍ଟର, କହିବୁ ଢେକ, ଚାଲୁ ଚାଲୁ ଦେଖିବା ଚାଲୁ।
ହଁ।
ଆହା ଆହା।
ଏ
ନାଣ୍ଡି ଯାଉଛୁ ନା?
ମାଲୋ କେତେ ବଡ ପ୍ରସନ୍ନ ମାଲୋ, କେତେ ବଡ ପ୍ରସନ୍ନ ମାଲୋ। ଏ ପ୍ରସନ୍ନ ନୁହଇ, ପ୍ରସନ୍ନ ନୁହଇ, ପ୍ରସନ୍ନ ନୁହଇ, ପ୍ରସନ୍ନ ନୁହଇ, ଅମୂଲ୍ୟ ଧନ ମାଲୋ, କେତେ ବଡ ପ୍ରସନ୍ନ ମାଲୋ।
ଅଣ ଗୋଳେଇ ଖାଇବାକୁ ଅଣ ମାଇ ପଡିଲା।
ଓ।
ଏ ନନି, ଆଲୋ ପଚାରି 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 କାଢିବେ ଅଣ ମାଲୋ, କେଡେ ବଡ ପ୍ରସନ ମାଲୋ।
ଏ ବାପା, କେଡ଼େ ବଡ଼ ପ୍ରସନ୍ନ କରିଲ ବୟାନ, ଶୁଣି କରି ଛନ୍ନ ହୋଇଲା ମୋ ମନ। ଏ ବାପ, ଡାକିଦେଲୁ ସଭାକୁ ପାଣ୍ଡବ ପାଞ୍ଚ ଭାଇ, ସଭାରେ ବସାଇ ଦେଲୁ ଆରେ ଭାଇ। ମେଲେଇ ଦେଲା ତାର କୁରୁ ଏ ଯୋଉ ପଶା ଖେଳ, ପଶା ଖେଳ ପାଲଟା ମେଲାଇଣ ଦେଲା। ପଶା କାଠି ଯାକରେ ହାତରେ ଧରିଲା। ଯେତେବେଳେ ଦାନ ଡାକି ଦୁର୍ଯ୍ୟୋଧନ ପାଲ ଉପରେ ଦେଲା ନେଇ ଫେଙ୍ଗିଣ, ପୁରେଇ ଦେଲା, ମେଲେଇ ଦେଲା, ଡାକିଦେଲା, ଡାକିଦେଲା, ମେଲେଇ ଦେଲା ପାଲଟା ଭାଇ, ପଶା କାଠି ଯାକ ଫିଙ୍ଗି ଦେଲା ନେଇ।
ହଁ।
ସେ ସବୁ ମନ ଭାଙ୍ଗିଲା ତାହାର, ବଳ ଭାଙ୍ଗିଗଲା, ଧନ ସରିଗଲା ତାର।
ଠିକ।
ଯୁଧିଷ୍ଠି ଦେବଙ୍କର ରାଜ୍ୟ ବାଡ଼ି ବୃତ୍ତିମାନ, ଧନ ସୁବର୍ଣ୍ଣ ଅଳଙ୍କାର ପୂର୍ଣ୍ଣ।
ହଁ।
ଭାରିଜା।